ମୋ ଗ୍ୟାସ୍, ଓହୋ।
ଆର ଷ୍ଟାଣ୍ଡ ଯାକ ଅଛି, ଲଗେଇ ଦେଇକି।
ନାଇଁ ଥାଉ, ହଁ, ଷ୍ଟାଣ୍ଡ ଲଗେଇଦେଲେ ପୋଛା ପୋଛି କରିବା ସୁବିଧା ପଡ଼ିବ। ଏମିତି ବି ରଖିଦେଇଥ बस।
मैं नीचे।
नीचे काम चल रहा है ना, ऊपर ही अभी खाना सब ऊपर ही किचन हो गया। हाँ, वो पीछे गया टेरेस में रख लो पीछे का। हाँ, उधर साइड है ना, साइड में रख दो, किधर भी रख दो, वो साइड में किधर भी रख दो। हमारा ଶିଳ ଆସିଲା।
ಒಂದು ಸಾಕು. ಕೆಳಗಡೆ ಕಲಿಸ್ಬೋದು, ಈ ಮಟ್ಟ ಹಾಕ್ಬೇಕು.
वो पूरा गैप भी कवर कर दीजिए।
ଆଜି ଏବେ ସ୍ୱାମୀ ଡକେଇଛି। ହଁ, ତାର ହିସାବ କରି ସେ ଦେଇଦା, ତାକୁ ଟ୍ରାକ୍ଟର ଆଣି ସେ କ୍ଲିୟର କରିଦେଇ, ସେ ପଛ ପ୍ଲେଟ୍ଟା ଯେଉଁ ନାହିଁ, ସେଟାକୁ କିଣିଦା ଆଣି।
ସେ ସବୁ କ୍ଲିୟର କରିଦେବା ସବୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଏମିତି କୋଲ୍ଡ ମାନେ ପଡ଼ୁଛି, ଚିଲ୍ ପୁରା। ମୁଁ ଏଇଠି ବାଲକୋନିରେ ବସିଛି। ସକାଳୁ ସକାଳର କାମ ସବୁ ଗୋଟେ ଗୋଟେ ଷ୍ଟାର୍ଟ ହେବ। ସକାଳୁ ସକାଳୁ ଉଠି ଚା ପିଇ ସାରିଲିଣି, ଏବେ ବାସ୍ ଯିବି। ଇଏ ହଇଏ ଏବେ ତ କାମ କରିବାକୁ ଆସିବ ସେ 9ଟା ବେଳକୁ, 8:55 ହେଲା। ସେ ଆସିଲେ ଆମେ ଯିବା। ସୌରଭ ଥିଲେ କ'ଣ କରିବା? ସବୁ ଟେକା ଛୁଆ କରିବା। 10ଟା ବେଳକୁ ଯିବା ହେ, କିଛି ଅସୁବିଧା ନାହିଁ। ହେଲା ପାଖଟା ତ। ସେ 10ଟା ବେଳକୁ ସେ ଆସିଲେ ପ୍ରାୟ 10:40 ଏମିତି ହେଇଯାଉଛି। ଦେଢ଼ ଘଣ୍ଟା ଲାଗୁଛି କାମ କରିବା ପାଇଁ, ଦେଢ଼ ଘଣ୍ଟା କେତେବେଳେ 2 ଘଣ୍ଟା ଏମିତି ଲାଗୁଛି। ଏବେ ଝାଟା ପୋଛା ସବୁ ହେବ ନା, ତାର ଉପର ଘରଟା ଖାଲି ତ, ଆଉ ସିଡ଼ି ଯାହା ଝାଟୁଛନ୍ତି ତ କମ୍ ଟାଇମ୍, ନହେଲେ 2 ଘଣ୍ଟା ପାଖାପାଖି ଲାଗୁଛି କାମ। ଝିଅ ଖାଇଗଲା ଓଟ୍ସ, ଆପଲ୍ ସବୁ। ବାବୁ ଏବେ ସ୍ୟାଣ୍ଡୱିଚ୍ ବନେଇବ ବୋଲି କହୁଛି, ତା ପାଇଁ ସ୍ୟାଣ୍ଡୱିଚ୍ ବନେଇବି ବାବୁ ପାଇଁ ଏବେ। ତାଙ୍କେ ସେ ବନଉଛି ବାବୁ, କୁକୁମ୍ବର ସବୁ ଅଛି କାଟିକି ତା ସେ ବନେଇବ ବୋଲି କହୁଛି, ବନଉ ତା ସେ। ହବି ଅଛନ୍ତି ବା ସାଙ୍ଗରେ ପାଖରେ। ଆଉ ମୁଁ ଚା ବିସ୍କେଟ୍ ଖାଇଛି, ଆଉ ଥରେ ପଛେ କ'ଣ ଟିକେ ଇଚ୍ଛା ହେଲେ ବ୍ରେଡ଼୍ ଫ୍ରେଡ଼୍ କ'ଣ ଖାଇବି। କ'ଣ ଏବେ ତ ସକାଳୁ ସକାଳୁ ତ ଇଚ୍ଛା ହେଉନି। ଏଇଟା ସକାଳ ମାନେ 8:50, 55 ଏମିତି ହେଲାଣି। 9 ଓ କ୍ଲକ୍କୁ ଆସନ୍ତି କାମ କରିବା ପାଇଁ। ଆଜି ତଳ ଘରଟାକୁ ଯାଇକି ଟିକେ ସାଇଜ୍ କରୁ ବୋଲି ଭାବୁଛୁ ହବିର ଆଉ ମୁଁ। ହବିର ଆଉ ମୁଁ କହୁଛି, ହବି ଆଉ ମୁଁ ହେଲା। ଆଉ ଜଣଙ୍କୁ ଡକା ବି ହେଇଛି। ସେ ସବୁ ବୁକ୍ସ ଯାକ ଯେତିକି ଅଛି ନା, ସବୁ ଉପରକୁ ଟେକା ହେବ, ବାକି ଟିକେ ସାଇଜ୍ କରିଦେଉ। ଝିଅର ବଙ୍କ ବେଡ଼୍ ବି ସାଇଜ୍ ହେଇପାରୁନି, କୁଆଡ଼େ କୁଆଡ଼େ ସମୟ ପଳାଉଛି। କିଛି କରିବାକୁ ମାନେ ଦିନଟିଆ କଲା, ସନ୍ଧ୍ୟାବେଳକୁ ଇଚ୍ଛା ହେଉନି କିଛି କରିବା ପାଇଁ। ରୋଷେଇ କ'ଣ ଟିକେ କରିକିରି ଶୋଇପଡ଼ିବାକୁ ଇଚ୍ଛା ହେଉଛି ତ। କିନ୍ତୁ ଯିବି ଆଜି ତଳ ଘରଟା ଟିକେ ସାଇଜ୍ କରାହେବ। ଏମିତି ଜିନିଷ ପୁରା ଦୁଇଟା ଯାକ ରୁମ୍ର ପାଦ ପକେଇବାକୁ ଜାଗା ନାହିଁ। ଖାସ୍ କରି ଯେଉଁ ହଲ୍ଟାରେ ପୁରା ପେକ୍ ହେଇକି ଅଛି ଜିନିଷ ହେଲା, ଜିନ୍ ଅଣା ହେଇଛି, ଜିନିଷ ବୁଝିଲା ସବୁ ଥୁଆ ହେଇଛି। ତ ଯିବି ଆଜି ଫାଷ୍ଟ ସେ କାମ ଯାକ କରିବି, ସାଙ୍ଗେ ସାଙ୍ଗେ ରୋଷେଇ ବି ହେବ। ତ ସିଭିଲ୍ କାମ ସବୁ ସରିଲା, ଏବେ ଛାତ ଉପରେ ଟିକେ କ୍ଲିନ୍ କରିବାର ଅଛି। ସେ ଗୋଟେ ଜାଗାରେ ସେ ଫୁଲ ମାନନା ସବୁ ଅଛି ତ ବେଶୀକିରି ସେ ସବୁ, ତାପରେ ତଳେ ଗୋଟେ ପଥର ଅଛି, ସେ ସବୁ ଆସିବେ ଆଉ ଥରେ ଆଜି। ତାଙ୍କେ ଆସିଲେ ସେ ସବୁ କ୍ଲିନ୍ କଲେ, ଆଜି ତାଙ୍କର କାମ ସରିଲା। ହେଲା, କାଲିଠୁ ବାଢ଼େଇ କାମ ଷ୍ଟାର୍ଟ ହେଇଯିବ। ଆଉ ତ ଆଜି ହେବ ହେଲେ ଆମେ ଆଉ ଥରେ ଯିବୁ। ସେ ଯେଉଁ କିଚେନ୍ର ପ୍ଲାଟଫର୍ମ ଆସିବ ନା, କାଉଣ୍ଟର ଟପ୍ ସିଲେକ୍ଟ କରିବାର ଅଛି, ଟାଇଲ୍ସ ସିଲେକ୍ଟ କରିବାର ଅଛି। ଏ ଦୁଇଟା ସିଲେକ୍ଟ କରିବାର ଅଛି। ଏଥର କେଉଁ କାଉଣ୍ଟର ଟପ୍ ପକେଇବି ବୋଲି ଏକା ହବି ଆଉ ମୁଁ ଡିସାଇଡ଼୍ କରୁଛୁ, କ୍ୱାର୍ଟଜ୍ ପକେଇବା ନା ଗ୍ରାନାଇଟ୍ ପକେଇବା, ଆଉ କେଉଁ କଲର୍ର ପକେଇବା, ସେଇଟା ସବୁ ଡିସାଇଡ଼୍ କରୁଛୁ। ସେଇଟା ଯାଇକି ସେଇଠି ସିଲେକ୍ଟ କରୁ, ସିଲେକ୍ଟ କରିକିରି ଦେଇଦେଲେ ସେ ଆସିଯିବ ଆଉ ହେଲା। ତାପରେ ଏବେ ତ ତାପରେ ସେଇ କାମ ଷ୍ଟାର୍ଟ ହେବ। ଏମିତି ଗୋଟେ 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 କାମ କରିବା। ଆଉ ଚାଲନ୍ତୁ, ବାବୁ କରିଦେଲାଣି ସ୍ୟାଣ୍ଡୱିଚ୍ ବନେଇଦେଲେଣି ବାବୁ। ବାବୁ ନା ହବେ କିଏ ବନଉଛନ୍ତି? ବାବୁ ହିଁ ବୋପା ମା, ଧୂଆଁ କରିଦେଲାଣି ଲୋ ମା। ଓ, ଭାଜିଦେଲୁଣି ଦି ବ୍ରେଡ଼ ଗଲା ଆଉ। ହଁ, ଏଇଠି ପକେଇଛୁ ନା? ଏଇଟା ରଖେ, ଏଇଠି ରଖେ। ଦେଖେ ଦେଖେ ଦେଖେ, କେମିତି ସେ ଫିଙ୍ଗୁଛି ଲୋ ମା। ରାତିରେ ମୋର ଏ ଗ୍ୟାସ୍ଟା ହବି ଲଗେଇ ଦେଇଥିଲି। ବାସ୍ ବାସ୍, ଓଲଟା ପଲଟା ଲଗା। ହଁ, ଘିଅ ପକେଇଛୁ ନା? ପକା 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 ପକା, ଯାହା ଦିନ କରୁଛୁ କରେ। ପିତପତି ନେ, ପିତପତି କେଡ଼େ ପିତପତି ଧରିଛି ମାତ୍ର। ହଁ, ବାସ୍ ବାସ୍ ବାସ୍, ସେଇଟା ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ତଳ ପଟେ ଘିଅ ଅଛି ନା? ନାଇଁ, ତଳ ପଟେ ଘିଅ ଅଛି ନା? ସେଇଟା ଫ୍ଲିପ୍ କରିଦେଲେ ତାର ଲାଗିଯିବ। ଓକେ, ବାବୁ ତ ଖାଲି ମାଷ୍ଟର ସେଫ୍ ପରିକା ହେଉଛି। ଆଉ ଆସି ସେ ସ୍ୟାଣ୍ଡୱିଚ୍ ବନେଇକି ଖାଇଦେବ ସେ। କୁକୁମ୍ବର, ଟମାଟୋ ସବୁ ଅଛି ତ, ସେ ବନେଇ ପାରିବୁ? ମାୟୋନିଜ୍ କହିଲେ ବନେଇଲି। ନାଇଁ ମାମା, ମୁଁ ବନେଇ ଦେଇଦେବି। ଚା ପି ସବୁ କିଚେନ୍ କ୍ଲିନ୍ ହେବ କାଲି। ଆଉ ଥରେ ପ୍ଲାଟଫର୍ମଟା ଟିକେ ଟିକେ ବନା ହେଲା ତ, ମାନେ ସାଇଜ୍ କରାହେଲା। ଏରା ସବୁ ଲେବଲ୍ କରାହେଇନଥିଲା ତ, ସେ ସବୁ ଲାଷ୍ଟ କାମ ରାତିରେ କଲେ। କାଲି ସକାଳେ ଯାହା ରୋଷେଇ କରିଥିଲି, ରାତିରେ ଟିକେ ଟମାଟୋ ଭାଜିଦେଲୁ, ସବୁ ଖାଇଦେଲୁ। ଭାତ, ଡାଲି, ଭଜା, ତରକାରୀ ସବୁ ଥିଲା। ହଁ, କରିଦେ କରିଦେ, ଆଉ ରଖେ ନା, କରିଦେ। ସେ ଦୁଇଟା ବି କରିଦେ। ଜାଳଟା ଟିକେ ସ୍ଲୋ କରେ। ଏ ଗ୍ୟାସ୍ଟା ରାନ୍ଧିବା ଅଭ୍ୟାସ ହେଇଯାଇଛି ନା, ଆଉ ମୋତେ ଆଉ କେଉଁ ଗ୍ୟାସ୍ରେ ସୁବିଧା ଲାଗୁନି। ପିଲାମାନଙ୍କୁ ନେଇକି ମୋତେ ନେଇ ମୋତେ ଲାଗିଲୁ, ମୋତେ ଟିକେ ଶାନ୍ତି ଲାଗିଲା। ବାବା, ଏଇଠି ଘିଅ ରଖିଥିଲି। ତୁ ଏଇ ଘିଅଟା ତୁ, ମୁଁ ଘିଅ ଗୋଟେ କଟୋରୀ ରଖିଦେଇଥିଲି। ତା ଏମିତି କାଢ଼ିବା ନାହିଁ ବାବା, ଏଇଟା ସବୁ ଖରାପ ହବ। ଘିଅ ଏଇଠି ରଖିଛି ନା ଏଇଠି। ଏଇ
କି ଘିଅ?
ସେ ଘିଅ କାଢ଼ିକି ରଖିଛି ଡେଲି କରିବା ପାଇଁ। କାଢ଼େ କାଢ଼େ, ସେମ୍ ଘିଅ। ଏମିତି ଡବାରେ ନେଲେ ଖରାପ ହେବ ନା, ମୁଁ ଟିଫିନରେ କାଢ଼ି ଦେଉଛି। ତ ଫିଙ୍ଗର ଷ୍ଟାଇଲ୍ ଏଇଟା ଓ ମା ସେଫ୍ ପରିବା ଫିଙ୍ଗର।
This onion
Yes.
Yellow.
Yellow.
କ'ଣଟା କାହିଁ ଦେଖେଇଲୁ? କ'ଣଟା କହୁଛୁ? ନାଇଁ, ଏଇଟା ଏମିତି ରହିବାରେ ଭଲ ଅଛି। ଓଫ।
ମଝିରେ ତାଲା ପକେଇ ଦେଇଛ କି?
ମଝିରେ ନାହିଁ ତ, ମଝିରେ ମୁଁ ଆଉ ମଝିକି ଯାଇନି କେବେ। ଝିଅ ଚାବି ଆଣି ପକେଇଥିଲା ଯେ ଝିଅ କ'ଣ ମୁଁ ଜାଣିନି।
ଖୋଲା ଅଛି।
ଖୋଲା ଅଛି, ଖୋଲା। ବାବୁ ଥିଲେ ମଝିରେ, ମୁଁ ଯାଇନି ଆଉ। ମୁଁ ଟିକେ ଚା ପିଇଲି, ସେ ଗଛ ଜାଗାରେ ପାଣି ଦେଲି। ଏଇଟା ଫାଟି ଯାଇଛି ତ, ଖାଲି ଗଳୁଛି। ଆଉ ତ ନୂଆ ଆଣିବାକୁ ପଡ଼ିବ ସବୁ। ତାପରେ ସେପଟେ ସବୁ ଗଛ ଜାଗାରେ ପାଣି ଦେଲି। ସକାଳୁ ଉଠି ଉଠି ବାବୁର ମୋର ଦେଲୁ ପାଣି। ଖାଲି ମୁଁ ଦେଲି କହିଦେଲେ ବାବୁ ମୋତେ ରାମ୍ପି ଦବ। ବାବୁର ଆମର ମାଷ୍ଟର ସେଫ୍। ଓହୋ, ହାତ କାଟିଦେନା। ହଁ ରାପ, ଖରାପ ହେଇଯାଇଛି ରେ।
ହଁ।
ଖରାପ ହେଇଯାଇଛି।
ଏଇଟା।
ହଁ, ରଖିଦେ ରଖିଦେ, ପିଆଜ ୟୁଜ୍ କରନା। ଆଉ ଛୋଟ ପିଆଜଟା ଆଣେ। କୁକ୍ୟୁମ୍ବର ଆଣନୁ ତୁ? ପିଆଜ କାହିଁକି ପକାଉଛୁ? କୁକ୍ୟୁମ୍ବର, ଟମାଟୋ ପକେଇଦେ। ତୋତେ ତ ଅନ୍ୟନ ସେମିତିରେ ପସନ୍ଦ ନାହିଁ ନା? ପକେଇବୁ, ପକା। କେତେ ମୁଁ ପକେଇଲେ ତୁ ନାଇଁ କରିଦେଉଛୁ। ପିଆଜ ଦେନେଲେ ବି ନିଜେ ରାନ୍ଧୁଛୁ ବୋଲି ପକେଇବାକୁ ଇଚ୍ଛା ତତେ। ତାର ଚପିଂ ବୋର୍ଡ଼ଟା ୟୁଜ୍ କରିବା ବା, ଧୂଳି ମାଡ଼ିଲା। Chopping board, chopping board. Oh my God, oh my God, mayonnaise ଲଗେଇଛୁ ଏଇଟା?
ହଁ।
ଏତିକି ଟିକେ ଟିକେ ଛିଞ୍ଚି ଦେଇଛୁ ନା କ'ଣ ମାୟୋନେଜ୍ କାଲି?
ହଁ।
ಬಂದೆ ಬಂದೆ ನಾವು ವಾಶ್ರೂಮಲ್ಲಿ.
ನಾಳೆ ಎಲೆಕ್ಟ್ರಿಷಿಯನ್ ಮಾಡಕ್ಕೆ ಸರ್.
ಎಲೆಕ್ಟ್ರಿಷಿಯನ್ ಏನು ಹೇಳ್ದ? ಇದು ರೆಡಿ ಆಗಿದೆ.
ಕಟ್ ಮಾಡ್ಬೇಕಲ್ಲ.
ಇಲ್ಲಂದ್ರೆ ಇದು ಆಗುತ್ತೆ, ಡ್ಯಾಮೇಜ್ ಆಗುತ್ತೆ. ಅವ್ರು ಹೇಳ್ದ, ನಿನ್ನೆ ಕರ್ಸಿದೆಯಲ್ಲ, ನಿನ್ನೆ ಕರೆಂಟ್ ಇಲ್ಲ, ಅದಕ್ಕೆ ನಿಮಗೆ ಹೋಗಿ ಹೇಳಿದೆ. ಏನಿಲ್ಲ, ಕರೆಂಟ್ ಇಲ್ಲ, ಶಾರ್ಟ್ ಆಗಿದೆ. ನಾವು ಫ್ಯಾನ್ ಚೇಂಜ್ ಮಾಡಿದ್ರೆ ವೈರ್ಗಳು ಶಾರ್ಟ್ ಆಗಿ ಫುಲ್ ಟ್ರಿಪ್ಪು. ಕರೆಂಟ್ ಇಲ್ಲ ನಿನ್ನೆ ಮನೆಯಲ್ಲಿ. ಚಿಲ್ಲಿ ಸ್ವಲ್ಪ ಹಾಕಿದ್ದು, ಅದು ಒಂದು ದಿವಸ ಮಾತ್ರ ಹಾಕಿದ್ದೆ. ಹಾಕಿ, ಒಳಗೆ ಹಾಕಿ, ಆಚೆ ಹಾಕಿದ್ರೆ.
ହଁ, କ'ଣ ବାବୁ? ଓହୋ, ଇଏ କରିକି ଆଣିଲା ଦେଖେ। Okay, wow, very nice.
ଆସିଲା ଆଣ୍ଟି କାମ କରିବା ପାଇଁ? ହଁ, ହଉ। ये सब झाड़ू काम कल सब फिनिश। इधर नहीं, और नीचे बाद में तुम क्लीन कर लो, आಮೇಲೆ सब क्लीन कर लेंगे। कल सब फिनिश। झाड़ू लेके जा रहे हो ना क्या? कलगड़े बेसिन इधर है बेसिन।
बेसिन।
ಹಾಂ, ಬೇಸಿನ್ ಆಚೆ ಬಾತ್ರೂಮ್.
हाँ।
ಇದು ಸ್ವಲ್ಪ ಹಳೆಯದು, ಒಂದು ಕನ್ಸ್ಟ್ರಕ್ಷನ್ ಮಾಡಿ ಅದು ಬೇಕಾಗಿಲ್ಲ ನಮ್ಗೆ, ಖರಾಬ್ ಆಗ್ತಾ ಇದೆ. ಇದು ಕೆಳಗೆ ಬಿಡಬೇಕು. ಹೋಗೋಣ ನಾವು ತರಿಸಿ. ತೂಕ ಇದೆಯಾ? ನಾವಿಬ್ರು.
ತೂಕ ಇಲ್ಲ, ತೂಕ ಅದೇನಿದೆ, ನಾನು ಓಪನ್ ತಗೊಂಡು.
ಇಲ್ಲ ಇಲ್ಲ, ಸರಿಯಾಗಿ ಏನು ಯೂಸ್ ಇಲ್ಲ ನಮ್ಗೆ.
ଏ ଛାତ ଉପରେ ରଖିଦା କି ପୁରା? ମାନ ଛାତ ଉପରେ ରଖିଦିଆ ତଡ଼କୁ ପୁରା ପୁରା ଉପର ଛାତରେ। ମାନ ୟୁଜ୍ ଧନିଆ ପତ୍ର ହେରିକା ଲଗେଇଦେଲେ, ପୁଦିନା ପତ୍ର, ଧନିଆ ପତ୍ର।
ನೀವು ಇಟ್ಕೊಳ್ಳಿ ಕರೆಕ್ಟ್.
କାମରେ କାହିଁ ଫିଙ୍ଗି ଏ ଇଏ।
ಏನಾಗಲ್ಲಲ್ಲ?
ନାଇଁ।
ಹಾಂ, ಧರ್ತಿ ಧರ್ತಿ.
ଲୁହା ଧର, ଖସି ପଡ଼ିଗଲୁ ଗୋଡ଼ ହାତରେ ପଡ଼ିବ ଦେଖିକିରି। ତମର ଯେମିତି ନ ପଡ଼ୁ, ତାର ଯେମିତି ନ ପଡ଼ୁ ଗୋଡ଼ ହାତରେ।
ಸರಿಯಾಗಿ ಕಟ್ಟಿಲ್ಲ.
ସାଇଡ଼ଟା କ୍ଲିନ୍ କଲେ ଝାଡ଼ୁ ପୋଛା ହେଇକିରି ପୁରା ଚିକଣ ହେଇଯିବ ପୁରା ଘର ଏଥର। ଆଉ ଗୋଟେ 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 ଟାଇମ୍ ଲାଗିବ। ସବୁ କହୁଛନ୍ତି ମାନେ ଫିଙ୍ଗି ଦେଲେ, ମୁଁ କହିଲି ଥାଉ। ଏଇ ପୁରା ଉପର ଛାତରେ ରଖିଦେଲେ ଗୋଟେ ତଳକୁ ସବୁ କ'ଣ କ'ଣ ସବୁ ଲଗେଇବାକୁ ଗଛ ହେବ। ମୁଁ ତାକୁ ଧନିଆ ପତ୍ର, ପୁଦିନା ପତ୍ର ଲଗେଇବି। ତୁଳସୀ ଗଛ ତ କହିବାକୁ ନା, ଶହ ଶହ ତୁଳସୀ ଗଛ। ଗଛରେ ତୁଳସୀ ଗଛ କେତେ ହେଇଛି ଦେଖନ୍ତୁ। ଏଇଠି ତ ଆହୁରି ପୁରା ତାର ମଞ୍ଜି ପଡ଼ି ପଡ଼ିକିରି ପୁରା ଗଦା ହେଇକିରି ଅଛି। ଏଇଠି କଳା ତୁଳସୀ, ରାଧା କୃଷ୍ଣ, ଏଠି ବି ଗଦା। ଆହୁରି ମୋ ତୁଳସୀ ମଧ୍ୟ ତଳେ ଅଛି, ଅଣା ହେଇନି। ଏଠି ତ ଏତେ ତୁଳସୀ। ବାସନ ମଜିବା ପାଇଁ। ତ ପରିବା ଆସିଛି, ପରିବା ଟିକେ ଆଣିଦେବା। ଟାଇଲ୍ସ କାମ ଚାଲିଛି ଫ୍ଲୋରରେ। ଫ୍ଲୋରରେ ଟାଇଲ୍ସ କାମ ଚାଲିଛି ସବୁ। ठीक है।
कितना? 2 किलो दूँ, 4 किलो दूँ, कितना दूँ?
2 किलो दे दीजिए।
मैं डाउट था, इसलिए 2 किलो तोल के रखता हूँ। नहीं कहते तो तुम्हें लाइक करने का ऐसा मालूम हुआ। ये आलू खाने वाले हिंदी वाले ज़्यादा ही खाते सो। और बोलो दीदी।
और हाँ, आप छान के दिए है ना?
देखो, एक बार देख लो तुम, एक बार। हाँ, देख लो आप एक बार तुम्हें भी।
हाँ, कोई बात नहीं, ठीक है, इसमें डाल दीजिए।
ला दीजिए।
कवर लाइए। ଝଟା ଆସିଛି ଭଲ।
ऊपर उठा लो, 40 रुपये दे दो, आधा किलो है वो।
दे दो। कितना किलो? 80 है फिर ये?
हाँ, मोटी मोटी सेम है वो।
दे दो फिर।
दे दो एक ला दो। हाँ, दीदी नहीं, मुझे आपको दे दो।
इसमें डाल।
डालो।
करेला, कैप्सिकम, बैंगन।
बहुत। बैंगन के आलू के 80 रुपये।
हाँ, ये सिम।
इसके आगे 40 रुपये। 120, 120 से 120।
हाँ।
160, 160, 120।
कैप्सिकम।
हाँ, 30 रुपये बैगन, महंगा होगा बैगन, 190।
हाँ, ठीक है।
और यदि नारियल चाहिए, नारियल, कंकड़ी।
सब है। और ପରିବା କିଣା ହେଇଗଲା ଭଲ। ଦାଣ୍ଡରୁ ପଳେଇ ଆସିଲେ ପରିବା କିଣା। 190 ଟଙ୍କାରେ ବଢ଼ିଆ ବ୍ୟାଗ୍ ଭର୍ତ୍ତି ହେଇଛି ତ ପରିବା। ସବୁ ଲାଭ ଲାଭ ଦେଇ ଦେଇଛନ୍ତି, ସବୁ ଲାଭ ପରିବା ଦେଇ ଦେଇଛନ୍ତି କେତେ କେତେ। 200 ଟଙ୍କା ବି ନାହିଁ, 190 ଟଙ୍କାରେ ପୁରା ଭର୍ତ୍ତି ବ୍ୟାଗ୍। କଲରା, ବାଇଗଣ, ତାପରେ ଝଟା, ବଢ଼ିଆ ଝଟା ଆସିଥିଲା। କେତେ ଦିନ ପରେ ଝଟା ଖିଆ ହେବ। ଚାଲନ୍ତୁ, ଉପରକୁ ଯାଇକି ଦେଖାଉଛି କ'ଣ କ'ଣ ଆଣିଛି ପରିବା। ଦାଣ୍ଡରୁ କିଣିଲି ଆଳୁ 2 କେଜି। ଆଳୁ ବିନା ତ ଓଡ଼ିଆ ଘରେ ରୋଷେଇ ବନ୍ଦ। କେତେ ମାଛ କୁହ, ମାଂସ କୁହ, ପରିବା କୁହ, ଆଳୁ ବି ଖାଇବାକୁ ପଡ଼ିବ। ଆମ ଫ୍ଲୋରକୁ ଯିବା। ଏ ଫ୍ଲୋର ଏବେ କାମ କରିବା ଲୋକମାନଙ୍କର ବି ହେଇଯାଇଛି। ତାଙ୍କେ ପୁରା ହଡ଼ପ କରିଦେଇଛନ୍ତି ଫାର୍ଷ୍ଟ ଫ୍ଲୋରଟା। ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର ସେମାନେ ପୁରା ହଡ଼ପ। ଏବେ ଆମେ ଆଇବା ଆମର ଫ୍ଲୋରକୁ, ସେକେଣ୍ଡ ଫ୍ଲୋରକୁ। ଏଇଟା ଆମର ପୁରା ଗାଁ ଫ୍ଲୋର, ଗାଁ ଘର ଫ୍ଲୋର। ହଁ, ସାଇଜ୍କି ରଖିଥା। ବଢ଼ିଆ ଝଟା ବି ଆସିଥିଲା। କ୍ୟାପ୍ସିକମ୍, କ୍ୟାପ୍ସିକମ୍, ବାଇଗଣ, ଆଳୁ, କଲରା ଆଉ ଝଟା। ଏ ଝଟା ରାଇ କଲେ ବଢ଼ିଆ ଲାଗିବ। ତ ମିଶୋରୁ ସେ ମଗେଇଛି ପୁରା ଗୋଟେ ସ୍ମୁଥ୍ ଶାଢ଼ୀଟେ। ସେ ଯେମିତି ପିନ୍ଧିପାରିବ, ତାକୁ କମ୍ଫର୍ଟେବୁଲ୍ ଲାଗିବ, ସେ ଟାଇପ୍ର ସେ ନିଜେ ହିଁ ସିଲେକ୍ଟ କରିକି ମଗେଇଛି। ସେ ଶୋଇଛି ଝିଅ। ମୁଁ ବି ଟିକେ ଗଡ଼ୁଥିଲି, କଲ୍ ଆସିଲି ଗଲି। ଏଇଠି ଫ୍ୟାନ୍ ଲାଗିଗଲା ନା, ଫ୍ୟାନ୍ ଦୁଇଟା, ଟ୍ୟୁବ୍ ଲାଇଟ୍ ବି ଲଗା ହେଇଗଲା। ସେଇଠି ଗୋଟେ ଲାଗିଲା ଟ୍ୟୁବ୍ ଲାଇଟ୍, ଆଉ ଗୋଟେ ଏଇଠି ଲାଗିଲା। ଏଇଠି ପୁରୁଣା ଫ୍ୟାନ୍ଟା ଥିଲା, ପୁରୁଣା ଫ୍ୟାନ୍ଟା ଲଗା ହେଇଗଲା। ଝିଅ, ଏ ବାବୁ, ଡିବୁଲୁ, ତ୍ରିଶୁ ନେ, ଶାଢ଼ୀ ଆସିଲା ତୋର, ଦେଖେ କେମିତି ଆସିଛି। କାଲି ପଚାରୁଥିଲୁ ନା, ଦେଖିଲୁ କ'ଣ ଭଲ ଆସିଛି କି? ଖୋଲେ, ସେମ୍ କଲର୍ ଆସିଛି ନା ନାହିଁ? ଯୋଉ ନିଦ ଶୋଇପଡ଼ିଛି। ହବି ଟିକେ ବାହାରେ। ସର୍ଫ ସରିଯାଇଛି ତ ସର୍ଫ ଟିକେ ଆଣିଲେ ମେସିନ୍ ଅନ୍ ହେବ। କପଡ଼ା ପୁରା ଲୋଡ଼୍ ହେଇଯାଇଛି ଆଜି ମେସିନ୍। ସର୍ଫ ସରିଯାଇଛି। କମ୍ଫର୍ଟ ଦୁଇ ତିନିଟା ଡବା ଗଡ଼ୁଛି, ସର୍ଫ ସରିଯାଇଛି। ତ ସର୍ଫ ପକେଟ୍ ଯାଇଛନ୍ତି ସୁପର ମାର୍କେଟରୁ ଆଣି। ପ୍ରାୟ ଆମର କ୍ୟାଣ୍ଟିନ୍ରୁ ଆସେ। ଏ ମାସରେ ଆଉ କ୍ୟାଣ୍ଟିନ୍ ଯିବାକୁ ସମୟ ନାହିଁ। ଯାହା ଯେତିକି ଆଣା ହେଇଥିଲା ସେତିକି ଆସୁଛି ବାସ୍, ନହେଲେ ଦୋକାନରୁ କାଣା ହେଉଛି। ଏଠି ବାବୁ ଶୋଇଛି, ଖାଇକିରି ପେଟେ ପେଟେ ଶୋଇଛନ୍ତି ପୁରା। କଲର୍ ସେମିତି ଦେଇଛି ତ, ଏ କଲର୍ କହିଥିଲେ ନା, ପର୍ପଲ୍ କଲର୍ ତାଙ୍କ ସବୁ କହିଛନ୍ତି, ପର୍ପଲ୍ କଲର୍ ଶାଢ଼ୀ ପିନ୍ଧିବ। କ'ଣ ଶାଢ଼ୀ କନଟା କ'ଣ ଆସିଲ ମା? ସିଲ୍କଟା ନା କ'ଣ? ପୁରା ସାଟନ୍, ଏ ପୁରା ପ୍ଲେନ୍ ନାଇଁ ଆଣିଲୁ। ଏଇଟା କ'ଣ ଅଲଗା କିନ୍ତୁ ଲାଗୁଛି ଗୋଟେ। କେତେ ଟଙ୍କା ନେଇଥିଲା ଏଇଟା? ଶସ୍ତା ବି ଅଛି। ହଁ, ପିନ୍ଧିଲେ ଭଲ ଲାଗିବ ଯେ। ହଁ, ଭଲ ଲାଗିବ, ଚଳିବ। ଆଉ ଯାହା ତୁ ମଗେଇଛୁ, ତାଙ୍କର ଯେମିତି କହିଛନ୍ତି। କ'ଣ ଟିକେ ପ୍ରିଣ୍ଟ ଥିଲା ଭଲ ଲାଗିଥାନ୍ତା ନା?
ବ୍ଲାଉଜ ଅଛି।
ବ୍ଲାକ୍ କଲର୍ ବ୍ଲାଉଜ୍ ଥିଲେ ପିନ୍ଧି ପକଉ। ବ୍ଲାକ୍ଟା ସିଲେଇ ନଥିଲୁ।
ଆରେ, ଜୁଏଲାରୀ ଅଛି କ'ଣ? ପର୍ଲ କ'ଣ?
ପର୍ଲର କିଣିଦେବୁ ନହେଲେ। ପର୍ଲ ତ ନାହିଁ, କିଣିଦେବୁ। ଆର୍ଟିଫିସିଆଲ୍ ଜୁଏଲାରୀ ମୁଁ ପିନ୍ଧୁଛି କି? ରଖିନି ଆଉ କିଛି। କିଣିଦେବୁ କ'ଣ ଗୋଟେ ସେଟ୍ଟେ ଯାଇକି ତ, ଯେମିତି ଭଲ ଲାଗିବ। ନାଇଁ ନା, ରଖିଦେ ସେ ଜରିରେ ଏକା ଝିଅ। ପିକୋ ଫଲ୍ସ କରିବା ଦେଇଦେବା ନା? ଦେବନି? ପିକୋ ଫଲ୍ସ କରିବା ଦେଇଦେବା। କରିଛି କି ପିକୋ ଫଲ୍ସ ନା କ'ଣ? କାଇଁ ନାଇଁ, ପିକୋ ଫଲ୍ସ ହବ କରିବନି ସେ। ଏ ଇଏ କର୍ଣ୍ଣ ପୁରା ଲାଗୁଛି ଲୋ ଝିଅ ପୁରା। ଆଚ୍ଛା, ହଁ,
ବ୍ଲାଉଜ କାଇଁ?
ବ୍ଲାଉଜ ଥିବ କୋଉଠି ରଖିଥି, ଦେଖିବି। ଦେବନି ପିକୋ ଫଲ୍ସ କୋଉ ଶାଢ଼ୀ ବି ଦଉନ, କରିବାକୁ ପଡ଼ିବ। ଓକେ ଅଛି। ମିଶୋର ସବୁ ଏମିତି। କେତେ ନେଇଥିଲା? 300 ନା କେତେ? 200 କେତେ ନେଇଥିଲା? ହଁ, ଭଲ। 200 ଟଙ୍କା ଶାଢ଼ୀର କ'ଣ ଦବ? ଏତିକି ଏକା ଦବ, ଗୋଟେ ଦିନ ପିନ୍ଧିକି ଫିଙ୍ଗିବା କଥା ଏଇଟା। ହଉ, ଯେଉଁ କଲର୍ ଶାଢ଼ୀ ନଥିବ ସେ କଲର୍ଟା କହି।
ଏତେ ଶାଢ଼ୀ ଅଛି ମୋର, ଏ କଲର୍ ନଥିଲା,